ହେବ 5 ରାଜ୍ୟ ପାଇଁ ନିର୍ବାଚନ ତାରିଖ। ଅପରାହ୍ନ 4ଟା ବେଳେ ନିର୍ବାଚନ ତାରିଖ ଘୋଷଣା ହେବ। ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ, କେରଳ ଓ ଆସାମ ପାଇଁ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ପଶ୍ଚିମବଙ୍ଗରେ 4ରୁ 5ଟି ପର୍ଯ୍ୟାୟରେ ମଧ୍ୟ ନିର୍ବାଚନ ହୋଇପାରେ। ବିଶେଷ କରିକି କେରଳ, ତାମିଲନାଡୁ, ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବାର ସମ୍ଭାବନା ରହୁଛି। ନିର୍ବାଚନ ତାରିଖ ଘୋଷଣା କରିବେ ଆଜି ନିର୍ବାଚନ କମିଶନ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆଜି 5ଟି ରାଜ୍ୟ ପାଇଁ ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଛି। ଅପରାହ୍ନ 4ଟା ବେଳେ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ବିଶେଷ କରିକି ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ, କେରଳ ଏବଂ ଆସାମ ପାଇଁ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ତେବେ ପଶ୍ଚିମବଙ୍ଗରେ 4ରୁ 5ଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ। କେରଳ, ତାମିଲନାଡୁ, ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ ନିର୍ବାଚନ ତାରିଖ ଆଜି ନିର୍ବାଚନ କମିଶନ ଘୋଷଣା କରିବେ। 2001 ବର୍ତ୍ତମାନ ନିର୍ବାଚନ ତାରିଖ ଠିକ୍ ଦିନ 4ଟା ବେଳକୁ ନିର୍ବାଚନ କମିଶନ ଘୋଷଣା କରିବାର ସମ୍ଭାବନା ମଧ୍ୟ ରହୁଛି। ଆଜି 5ଟି ରାଜ୍ୟ ପାଇଁ ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଥିବା ବେଳେ କେତୋଟି ପର୍ଯ୍ୟାୟରେ କେଉଁ କେଉଁ ଜିଲ୍ଲାଗୁଡ଼ିକରେ କେମିତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବିଶେଷ କରିକି ପଶ୍ଚିମବଙ୍ଗରେ ଏକାଧିକ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବେଳେ ତାମିଲନାଡୁ, ପୁଡୁଚେରୀ, କେରଳ ଏବଂ ଆସାମ ପାଇଁ ଆମେ କହିପାରିବା ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇବାର ସମ୍ଭାବନା ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜାର ସିଧାସଳଖ ନ୍ୟୁଜ୍ ରୁମ୍ ସହ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆଜି 5ଟି ରାଜ୍ୟର ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଛି। ନିର୍ବାଚନ କମିଶନ ସନ୍ଧ୍ୟା ଠିକ୍ 4ଟାରୁ 5ଟା ଭିତରେ ଘୋଷଣା କରିବାର ସମ୍ଭାବନା ରହୁଛି। ପଶ୍ଚିମବଙ୍ଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଠି କେତୋଟି ପର୍ଯ୍ୟାୟ ନିର୍ବାଚନ ହେବାର ସମ୍ଭାବନା ରହୁଛି ଏବଂ ବାକି ରାଜ୍ୟଗୁଡ଼ିକରେ ଯାହା କୁହାଯାଉଛି ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ। ବିକ୍ରମ।
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଆଜି ଦିନ 4ଟା ବେଳେ କେନ୍ଦ୍ର ନିର୍ବାଚନ କମିଶନଙ୍କର ପ୍ରେସମିଟ୍ ରହିଛି ଏବଂ ଏ ପ୍ରେସମିଟ୍ରେ ସେ 5ଟି ରାଜ୍ୟର ନିର୍ବାଚନ ବିଷୟରେ, ବିଧାନସଭା ନିର୍ବାଚନ ବିଷୟରେ ତାରିଖ ଘୋଷଣା କରିବେ। ଏବଂ ଆମେ ଜାଣିଛେ ଯେ ପଶ୍ଚିମବଙ୍ଗର 294 ବିଧାନସଭା ଆସନ, ତାମିଲନାଡୁର 234, କେରଳର 140, ଆସାମର 126 ଏବଂ ପୁଡୁଚେରୀର 30ଟି ଆସନରେ ନିର୍ବାଚନ ହେବାକୁ ଯାଉଛି। ଏବଂ ଯାହା ମାନେ ପୂର୍ବ ଯଦି ଆମେ ଦେଖିବା, ପ୍ରେସିଡେନ୍ସ ଦେଖିବା, ତାହେଲେ ପଶ୍ଚିମବଙ୍ଗ ଯେହେତୁ ବଡ଼ ରାଜ୍ୟ ଏବଂ ଏହାର ଟପୋଗ୍ରାଫି ମଧ୍ୟ ଅଲଗା ଅଲଗା ରହିଛି, ପୁରା ପାହାଡ଼ିଆ ଅଞ୍ଚଳ ରହିଛି, ଦାର୍ଜିଲିଂ ଠାରୁ ଆରମ୍ଭ କରିକିରି ଆପଣ ପୁରା କୋଲକାତା ପର୍ଯ୍ୟନ୍ତ ସମତଳ ଅଞ୍ଚଳ ବା ପୁରା ସମୁଦ୍ରକୂଳିଆ ଅଞ୍ଚଳ ମଧ୍ୟ ରହିଛି ଏବଂ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ମଧ୍ୟ ଥିଲା। ତେଣୁ ସେଥିପାଇଁ ଅତୀତରେ ଏହି ରାଜ୍ୟରେ ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ହୋଇଛି। ତେଣୁ ଏଥର ମଧ୍ୟ ଆମେ ସେଇ କଥା ଆଶା କରିବା, ଯେହେତୁ ଟ୍ରୁପ୍ ମୁଭମେଣ୍ଟ ହେଲା, ଇଲେକ୍ସନ୍ ପାର୍ଟି ମୁଭମେଣ୍ଟ ହେଲା, ସୁରକ୍ଷାକର୍ମୀଙ୍କର ମୁଭମେଣ୍ଟ ହେଲା ଇତ୍ୟାଦି ଇତ୍ୟାଦି ସହିତ ଆପଣ ଯଦି ଦେଖିବେ ତାହେଲେ ନିହାତି ଭାବରେ ପଶ୍ଚିମବଙ୍ଗରେ ଏକାଧିକ ପର୍ଯ୍ୟାୟରେ ନିର୍ବାଚନ ହେବ। ସେହିଭଳି ତାମିଲନାଡୁ ମଧ୍ୟ ଗୋଟେ ବଡ଼ ରାଜ୍ୟ, ଏଠି ହୁଏତ ଗୋଟିଏ ପର୍ଯ୍ୟାୟରେ ହୋଇପାରେ କିମ୍ବା ଦୁଇଟି ପର୍ଯ୍ୟାୟରେ ମଧ୍ୟ ନିର୍ବାଚନ ହୋଇପାରେ। ଏସବୁ ଛଡ଼ା ବାକି ଯେଉଁ ରାଜ୍ୟଗୁଡ଼ିକ ରହିଲା, ଯେମିତି ଆସାମ ରହିଲା, ଆପଣଙ୍କର ପୁଡୁଚେରୀ ରହିଲା ଏବଂ କେରଳ ମଧ୍ୟ ରହିଲା, ଏସବୁ ସ୍ଥାନରେ, ଏସବୁ ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ହୁଏତ ନିର୍ବାଚନ ହୋଇପାରେ। ତେବେ ଆଜି ସନ୍ଧ୍ୟା ଅପରାହ୍ନ 4ଟାରେ ଯେତେବେଳେ ଇଲେକ୍ସନ କମିଶନଙ୍କର ପ୍ରେସମିଟ୍ ହେବ, ସେଥିରେ ସବୁ କଥା ସ୍ପଷ୍ଟ ହୋଇଯିବ। ଏବଂ ଆମେ ଜାଣିଛେ ଯେ କିଭଳି ଭାବରେ ଏଠି ଜୋରଦାର ମୁକାବିଲା ଚାଲିଛି, କିଭଳି ଭାବରେ ବଡ଼ ଲଢ଼େଇ ପାଇଁ ସବୁ ଦଳ ପ୍ରସ୍ତୁତ ହେଉଛନ୍ତି। ବିଶେଷ କରିକି ପଶ୍ଚିମବଙ୍ଗ କଥା କହିବେ ଏବଂ ତାମିଲନାଡୁ କଥା କହିବେ, ଏଠି ବଡ଼ ଲଢ଼େଇ ପାଇଁ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ଏମାନେ ପ୍ରସ୍ତୁତ ହେଉଛନ୍ତି। ତେଣୁ ନିହାତି ଭାବରେ ଆଜିର ଘୋଷଣା ପରେ ଗୋଟେ ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯାହାଫଳରେ ଏ ରାଜନୈତିକ ଲଢ଼େଇ ଆମକୁ ଜୋରଦାର ଦେଖିବାକୁ ପଡ଼ିବ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ପଶ୍ଚିମବଙ୍ଗ କଥା ଯଦି ଆମେ ଦେଖିବା, ପଶ୍ଚିମବଙ୍ଗ ମଧ୍ୟ ଗୋଟିଏ ବଡ଼ ଫ୍ୟାକ୍ଟର ରହିଛି, ଯାହା ଉପରେ ମଧ୍ୟ ବିଜେପି ଆମେ କହିପାରିବା ବିଶେଷ କରିକି ଫୋକସ୍ କରୁଛି, କେମିତି ଏଠି ଗଡ଼କୁ ଦଖଲ କରାଯାଇପାରିବ ଏବଂ ଆଗକୁ ମଧ୍ୟ ସ୍ୱତନ୍ତ୍ର ଷ୍ଟ୍ରାଟେଜି ନେଇ ଭିନ୍ନ ଭିନ୍ନ ଦଳଗୁଡ଼ିକ ନିଜ ନିଜର କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତେଣୁ ପଶ୍ଚିମବଙ୍ଗରେ ଏକାଧିକ ପର୍ଯ୍ୟାୟରେ ମତଦାନ ହେବ ବୋଲି ମଧ୍ୟ କୁହାଯାଉଛି। ସେଠିକାର ଟେରେନ୍ କଥା ଯାହା ଆପଣ କହୁଥିଲେ, କିନ୍ତୁ ସେଠିକାର ପଲିଟିକାଲ ଭାଇବ୍ରାଣ୍ଟକୁ ଦେଖିଲେ ମଧ୍ୟ ଜଣାପଡ଼ୁଛି ଅଧିକ ପର୍ଯ୍ୟାୟରେ ମତଦାନ ହୋଇପାରେ ପଶ୍ଚିମବଙ୍ଗରେ।
ଦେଖନ୍ତୁ, ପଶ୍ଚିମବଙ୍ଗ ଗୋଟେ ବହୁତ ବଡ଼ ରାଜ୍ୟ ଏବଂ ଏଥିରେ 294 ବିଧାନସଭା ଆସନ ରହିଛି ଏବଂ 294 ବିଧାନସଭା ଆସନରେ ଗୋଟିଏ ଦିନରେ କରାଇବା ନିର୍ବାଚନ କମିଶନଙ୍କ ପକ୍ଷରେ ନିହାତି କଷ୍ଟକର ବ୍ୟାପାର। ମୁଁ ଯେମିତି କହୁଥିଲି, ପୋଲିଂ ପାର୍ଟିର ମୁଭମେଣ୍ଟ କଥା ଆପଣ କହିବେ କିମ୍ବା ଯେଉଁ ସୁରକ୍ଷାକର୍ମୀ ଯେଉଁମାନେ ନିର୍ବାଚନ ସମୟରେ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରିଥାନ୍ତି, ଏହା ଛଡ଼ା ଷ୍ଟେଟ୍ ମେସିନାରୀର ଆକ୍ଟିଭେସନ୍ ରହିଛି ଏବଂ ପଲିଟିକାଲ ପାର୍ଟି ଗୁଡ଼ିକର ଯେଉଁ ପ୍ରଚାର ରହିଛି, ଏ ସବୁ କଥା ଯଦି ଆପଣ ଦେଖିବେ, ୟା ଛଡ଼ା ଆଉ ଗୋଟିଏ ବଡ଼ କଥା ହେଉଛି ଯେଉଁ ବିଭିନ୍ନ ଯେଉଁ ଭୂମିରୂପ ରହିଛି ରାଜ୍ୟର, ସେଠି ସମ୍ପୂର୍ଣ୍ଣ ଭାବରେ ହିମାଳୟ ପର୍ବତାଞ୍ଚଳ ରହିଛି ଏବଂ କୋଲକାତାର ସମତଳ ଅଞ୍ଚଳ ମଧ୍ୟ ରହିଛି ଏବଂ ମଝିରେ ମାଳଭୂମି ଅଞ୍ଚଳ ମଧ୍ୟ ରହିଛି। ସବୁ କଥାକୁ ଏବଂ ଯେହେତୁ ଗୋଟେ ବୈଦେଶିକ ବା ଆମେ ଯଦି କହିବା ଏଇଟା ହେଉଛି ଗୋଟେ ବର୍ଡର ଥିବା ରାଜ୍ୟ, ତେଣୁ ନିହାତି ଭାବରେ ସେ ଜାଗାରେ ମଧ୍ୟ ବହୁତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପଡ଼ିବ। ତେଣୁ ଏ ସବୁ ଦୃଷ୍ଟିରେ ଦେଖିକରି ଜଣାପଡ଼ୁଛି ଯେ ପଶ୍ଚିମବଙ୍ଗରେ ହୁଏତ ଏକାଧିକ ପର୍ଯ୍ୟାୟରେ ହୋଇପାରେ, କିନ୍ତୁ ବାକି ସମସ୍ତ ରାଜ୍ଯରେ ତାମିଲନାଡୁକୁ ଛାଡ଼ିଦେଲେ ଗୋଟିଏ ପର୍ଯ୍ୟାୟରେ ହେବ, ତାମିଲନାଡୁରେ ହୁଏତ ଦୁଇଟି ପର୍ଯ୍ୟାୟରେ ହୋଇପାରେ।
ନିଶ୍ଚିତ ଭାବରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶର ପର୍ଜା ସିଧାସଳଖ ନ୍ୟୁଜ୍ ରୁମ୍ ସହ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଆଗାମୀ ଆଜି ଘୋଷଣା ହେବାକୁ ଯାଉଛି 5 ରାଜ୍ୟ ପାଇଁ ନିର୍ବାଚନ ତାରିଖ। ଆଉ କିଛି ସମୟ ପରେ ଠିକ୍ ଅପରାହ୍ନ 4ଟା ବେଳେ ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି 5ଟି ରାଜ୍ୟର ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। କେତୋଟି ପର୍ଯ୍ୟାୟରେ ମଧ୍ୟ ନିର୍ବାଚନ କରାଯିବ ସେ ନେଇ ମଧ୍ୟ ନିର୍ବାଚନ କମିଶନ ଆଜି ଘୋଷଣା କରିବା ପାଇଁ ଯାଉଛନ୍ତି। ମଧ୍ୟପ୍ରାଚ୍ୟରେ ଜୋରଦାର ଯୁଦ୍ଧ।